ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟରେ ଆଜିଠାରୁ ଆରମ୍ଭ ହେଲା ଟେଲିମେଡିସିନ ସେବା। ଏହା ସହିତ ରାଜ୍ୟରେ ପୁଣି ଥରେ ବଢ଼ିଲା ଗାଡ଼ିର କାଗଜପତ୍ର ଅବଧି। ଆଜିର କରୋନା ଆକ୍ରାନ୍ତ ଖବର, ଆଜିର ମୃତ୍ୟୁ ଖବର, ଏହା ସହିତ ଦେଶ ବିଦେଶର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜିର ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ଆରମ୍ଭ ହେଲା ଟେଲିମେଡିସିନ ସେବା। ରାଜ୍ୟରେ କ୍ୟାପିଟାଲ ହସ୍ପିଟାଲ ସମେତ 41ଟି ସ୍ଥାନରେ ଟେଲିମେଡିସିନ ସେବା ଆରମ୍ଭ ହୋଇଛି। କୋଭିଡ କଟକଣା ପାଇଁ ସାଧାରଣ ରୋଗୀଟିଏ ଡାକ୍ତରଖାନାକୁ ଯିବା ସମ୍ଭବ ହୋଇନଥିବାରୁ ଏହାର ପ୍ରତିକାର ସ୍ୱରୂପ ଟେଲିମେଡିସିନ ସେବା ଆରମ୍ଭ କରାଯାଇଛି। ଏହାଦ୍ୱାରା ରୋଗୀମାନେ ଫୋନ୍ ଜରିଆରେ ଡାକ୍ତରଙ୍କ ସହିତ ସିଧାସଳଖ ଯୋଗାଯୋଗ କରି ରୋଗର ଉପଚାର ପାଇପାରିବେ। ଟେଲିମେଡିସିନ ସେବା ପାଇଁ ଓକାନ ପକ୍ଷରୁ ପ୍ରତି କେନ୍ଦ୍ରକୁ ଦୁଇଟି ଲେଖାଏଁ ମୋବାଇଲ ଫୋନ୍ ସେଟ୍ ସହିତ ମୋଟ 82ଟି ସେଟ୍ ଯୋଗାଇ ଦିଆଯାଇଛି। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ବଲାଙ୍ଗୀର ସ୍ଥିତ ଭୀମଭୋଇ ମେଡ଼ିକାଲ କଲେଜ, ବାଲେଶ୍ୱର ସ୍ଥିତ ଫକୀରମୋହନ ମେଡ଼ିକାଲ କଲେଜ, ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଏହି ସେବା ମିଳିବ। ସେହିପରି କଟକ ସ୍ଥିତ ଏସ୍ସିବି ମେଡ଼ିକାଲ କଲେଜ, ବ୍ରହ୍ମପୁର ସ୍ଥିତ ଏମ୍କେସିଜି ମେଡ଼ିକାଲ କଲେଜ, ବୁର୍ଲା ସ୍ଥିତ ଭିମସାର, କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ପ୍ରତିଷ୍ଠାନ ଏହିସବୁ ସେବା ଯୋଗାଇ ଦିଆଯିବ। ତେବେ 24 ଘଣ୍ଟା ପାଇଁ ଏହି ସେବା ଏଠାରେ ଉପଲବ୍ଧ ହେବ। ନମ୍ବର 2, ଗାଡ଼ିର କାଗଜପତ୍ର ବୈଧତା ବୃଦ୍ଧି ପାଇଲା। ସେପ୍ଟେମ୍ବର 30 ଯାଏ ଏହାକୁ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଗାଡ଼ିର ଫିଟନେସ୍, ଗାଡ଼ିର ପରମିଟ୍, ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସଂକ୍ରାନ୍ତୀୟ ସମସ୍ତ କାଗଜପତ୍ରର ବୈଧତା ବୃଦ୍ଧି କରାଯାଇଛି। ଏ ସମସ୍ତ କାଗଜପତ୍ରର ବୈଧତା ଆସନ୍ତା ସେପ୍ଟେମ୍ବର 30 ଯାଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହି ସମୟସୀମା ମଧ୍ୟରେ କୌଣସି ଗାଡ଼ିର କାଗଜପତ୍ର ବୈଧତା ଶେଷ ହେଲେ ବି ଏହାକୁ ବୈଧ ବୋଲି ବିଚାର କରାଯିବ ବୋଲି ପରିବହନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ଗାଡ଼ିର ଫିଟନେସ୍, ଗାଡ଼ିର ସମସ୍ତ ପ୍ରକାର ପରମିଟ୍, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ ସାର୍ଟିଫିକେଟ୍, ଅନ୍ୟ ସମସ୍ତ ଯାନବାହନ ସଂକ୍ରାନ୍ତୀୟ ଯେଉଁ ପ୍ରମାଣପତ୍ରର ବୈଧତା ସେପ୍ଟେମ୍ବର 1 ତାରିଖରୁ ଶେଷ ହୋଇଛି, ଏଗୁଡ଼ିକର ବୈଧତା ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୋଟରଯାନ ଆଇନ 1988 ଓ କେନ୍ଦ୍ରୀୟ ମୋଟରଯାନ ରୁଲ୍ 1998 ଅନୁସାରେ ଲକଡାଉନ ପାଇଁ ବୈଧତା ବୃଦ୍ଧି କରାଯାଇଛି ବୋଲି ସୂଚନା ଦେଇଛନ୍ତି ପରିବହନ କମିଶନର। ନମ୍ବର 3, ଲକଡାଉନ ପାଇଁ ଦିନ 2ଟା ଯାଇ ଖୋଲା ରହିବ ଆରଟିଓ। ରାଜ୍ୟର ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର ଜିଲ୍ଲା ସହିତ ରାଉରକେଲା ସହରାଞ୍ଚଳକୁ ରାଜ୍ୟ ସରକାର 31 ଜୁଲାଇ ପର୍ଯ୍ୟନ୍ତ ଲକଡାଉନ ଜାରି କରିଛନ୍ତି। ତେଣୁ ଏହି ଅଞ୍ଚଳରେ ଥିବା ପରିବହନ କାର୍ଯ୍ୟାଳୟଗୁଡ଼ିକ ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ଯାଇ ଖୋଲା ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ଅଧିକାରୀ ସୂଚନା ଦେଇଛନ୍ତି। ଏଥିରେ ଉଲ୍ଲେଖ କରାଯାଇଛି ଯେ 33% କର୍ମଚାରୀଙ୍କୁ ନେଇ କାର୍ଯ୍ୟାଳୟ ଖୋଲିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସକାଳ 6ଟାରୁ ଅପରାହ୍ନ 1 ଯାଇ ଲକଡାଉନ ଲାଗୁ କରାଯାଇଛି। ସେହିଭଳି ବ୍ୟାଙ୍କଗୁଡ଼ିକ ମଧ୍ୟ ସକାଳ 8ଟାରୁ ଅପରାହ୍ନ 2ଟା ଯାଏ ଖୋଲା ରହୁଛି। ଏହାକୁ ଦୃଷ୍ଟିରେ ରଖି ପରିବହନ କାର୍ଯ୍ୟାଳୟ ମଧ୍ୟ ଦିନ 2ଟା ଯାଏ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ୟୁନିଟ୍ 1, ଭୁବନେଶ୍ୱର ୟୁନିଟ୍ 2, କଟକ, ଗଞ୍ଜାମ, ଭଞ୍ଜନଗର, ରାଉରକେଲା, ଚଣ୍ଡିଖୋଲ ଏବଂ ଯାଜପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଓ ଖୋର୍ଦ୍ଧା ଆରଟିଓ ଏହି ସମୟ ଅନୁସାରେ କାର୍ଯ୍ୟ କରିବ। ନମ୍ବର 4, ରାଜ୍ୟରେ ପୁଣି ଆଜି 647 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି ଗୋଟିଏ ଦିନରେ 647 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18,757କୁ ବୃଦ୍ଧି ପାଇଲା। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 431 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 216 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି ସଂକ୍ରମିତଙ୍କ ମଧ୍ୟରେ ପୁଣି ସର୍ବାଧିକ ଗଞ୍ଜାମ ଜିଲ୍ଲାରେ 225 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଅନୁଗୁଳରେ 37, ବାଲେଶ୍ୱରରୁ 40, ବରଗଡ଼ରୁ 4, ଭଦ୍ରକରୁ 12, ବଲାଙ୍ଗୀରରୁ 5, କଟକରୁ 84, ଢେଙ୍କାନାଳରୁ 10, ଗଞ୍ଜାମରୁ 225, ଜଗତସିଂହପୁର ଜିଲ୍ଲାରୁ 7, ଯାଜପୁରରୁ 2, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 13, ଖୋର୍ଦ୍ଧାରୁ 68, କେନ୍ଦୁଝରରୁ 8, କୋରାପୁଟରୁ 28, ମାଲକାନଗିରିରୁ 10, ମୟୂରଭଞ୍ଜରୁ 3, ନବରଙ୍ଗପୁରରୁ 2, ରାୟଗଡ଼ାରୁ 47, ନୟାଗଡ଼ରୁ 4, ସମ୍ବଲପୁରରୁ 10, ସୋନପୁରରୁ ଜଣେ, ସୁନ୍ଦରଗଡ଼ରୁ 22 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 5, ରାଜ୍ୟରେ 100 ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଆଜି ପୁଣି 6 ଜଣଙ୍କର ମୃତ୍ୟୁ।
ଓଡ଼ିଶାରେ ଅଣଆୟତ୍ତ ହେବାରେ ଲାଗିଛି କରୋନା। ରାଜ୍ୟରେ ପୁଣି ଆଜି 6 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ 6 ଜଣ ମୃତକଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାରୁ ଜଣେ, କଟକରୁ ଜଣେ, ଗଜପତିରୁ ଜଣେ, ଜଗତସିଂହପୁରରୁ ଜଣେ, ଖୋର୍ଦ୍ଧାରୁ ଜଣେ ଏବଂ ରାୟଗଡ଼ା ଜିଲ୍ଲାରୁ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଆଜି ଗଞ୍ଜାମ ଜିଲ୍ଲାରେ କେହି ମୃତ୍ୟୁବରଣ କରିନାହାନ୍ତି। ତେବେ ଏହି 6 ଜଣ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି ପାଇଲା। ନମ୍ବର 6, କରୋନା ସଂକ୍ରମଣରେ ମୃତ୍ୟୁବରଣ କଲେ ଯବାନଙ୍କୁ ମିଳିବ କରୋନା ଶହୀଦ ହେବାର ଦର୍ଜା। ଏହା ସହିତ 15 ଲକ୍ଷ ଟଙ୍କା ମଧ୍ୟ ସହାୟତା ମିଳିବ। ଦିନକୁ ଦିନ ଭାରତରେ କରୋନା ଅଣଆୟତ୍ତ ହେବାରେ ଲାଗିଛି। କୋଭିଡ-19 ସଂକ୍ରମଣରେ ମୃତ୍ୟୁବରଣ କରୁଥିବା ସୁରକ୍ଷା ବଳର ଯବାନମାନଙ୍କୁ କରୋନା ଶହୀଦର ଦର୍ଜା ମିଳିବ। ତାଙ୍କ ପରିବାର ଲୋକଙ୍କୁ ଭାରତର ବୀର ଫଣ୍ଡ ତରଫରୁ 15 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ। ସୁରକ୍ଷା ବଳର ପ୍ରସ୍ତାବକୁ ପଠାଯାଇଥିଲା ଗୃହ ମନ୍ତ୍ରାଳୟକୁ। ଗୃହ ମନ୍ତ୍ରାଳୟରେ ମଞ୍ଜୁରୀ ମିଳିବା ପରେ ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ତେବେ ଭାରତର ବୀର ଫଣ୍ଡ ଆରମ୍ଭ କରାଯାଇଥିଲା 1917 ମସିହାରେ, ଯେଉଁଥିରେ କି ସେହି ସମୟରେ ମୋଟ 6 କୋଟି 40 ଲକ୍ଷ ଟଙ୍କା ଜମା କରାଯାଇଥିଲା। ଏହାପରେ 2018 ମସିହାରେ ଏଥିରେ 19 କୋଟି 43 ଲକ୍ଷ ଟଙ୍କା ଜମା କରାଯାଇଛି। ତେବେ ଗତବର୍ଷ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା 40 ଯବାନମାନଙ୍କୁ ସାହାଯ୍ୟ କରିବା ପାଇଁ ସାରା ଦେଶ ସହାୟତାର ହାତ ବଢ଼ାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଏହି ଫଣ୍ଡରେ ଏବେକା ସମୟରେ 250 କୋଟି ଟଙ୍କା ଜମା କରାଯାଇପାରିଛି। ନମ୍ବର 7, ବୁଧବାର ଦିନ ଅନୁଗୁଳ ସହର ବନ୍ଦ ଡାକରା ଦେଲେ ନଗର କଂଗ୍ରେସ। କାଲି ବୁଧବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଗୁଳ ସହର ବନ୍ଦ ଡାକରା ଦେଇଛନ୍ତି ଅନୁଗୁଳ ନଗର କଂଗ୍ରେସ। ନଗର କଂଗ୍ରେସ ଦେଇଥିବା ସୂଚନା ଅନୁସାରେ ଜିଲ୍ଲାରେ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଆଉ ଜିଲ୍ଲାରେ କରୋନା ବ୍ୟାପିବାର ମୁଖ୍ୟ କାରଣ ହେଉଛି ଶିଳ୍ପ ସଂସ୍ଥା ଗୁଡ଼ିକ ଦାୟୀ ବୋଲି କଂଗ୍ରେସ ଅଭିଯୋଗ କରିଛି। ତେବେ କରୋନାକୁ ରୋକିବା ପାଇଁ ଏଥିରେ ପ୍ରତିବନ୍ଧକ ଲଗାଇବା ପାଇଁ ଶିଳ୍ପ ସଂସ୍ଥା ଗୁଡ଼ିକର ଉପରେ କଟକଣା ଲଗାଇବା ସହିତ ଶିଳ୍ପ ସଂସ୍ଥାର ଗାଡ଼ି ଏବଂ କର୍ମଚାରୀମାନଙ୍କର ସହର ଏବଂ ଆଖପାଖ ଅଞ୍ଚଳକୁ ଯିବା ଆସିବା ଉପରେ ରୋକ ଲଗାଇବା ପାଇଁ କଂଗ୍ରେସ ଦାବି କରିଛି। ତେବେ ଏହି ଦାବିକୁ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ କଂଗ୍ରେସ ପକ୍ଷରୁ କାଲି ଅନୁଗୁଳ ସହରକୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ସମୟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସେବା ଚାଲୁ ରହିବ। ପନିପରିବା, ଫଳ, କ୍ଷୀର ଓ ରାସନ ଦୋକାନଗୁଡ଼ିକ ଅତି ଜରୁରୀ ଥିବା ସେବାଗୁଡ଼ିକ ଚାଲୁ ରହିବ ବୋଲି ସୂଚନା ମିଳିଛି। ତେବେ କାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅନୁଗୁଳ ସହର ବନ୍ଦ ଡାକରା ଦେଇଛି କଂଗ୍ରେସ। ନମ୍ବର 8, ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଗଞ୍ଜାମ ଜିଲ୍ଲାରେ ଅଣଆୟତ୍ତ ହେବାରେ ଲାଗିଛି କରୋନା ସଂକ୍ରମଣ। ଦିନକୁ ଦିନ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନାର ମୁକାବିଲା କରିବା ପାଇଁ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବା ପାଇଁ ଯାଉଛି ପ୍ଲାଜମା ଥେରାପି। ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ ଆଜିଠାରୁ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ ହେବା ପାଇଁ ଯାଉଛି। ସବୁଠାରୁ ଅଧିକ ଆକ୍ରାନ୍ତ ହୋଇଥିବା ଗଞ୍ଜାମ ଜିଲ୍ଲାରେ କରୋନା ରୋଗୀମାନଙ୍କୁ ପ୍ଲାଜମା ଥେରାପି ଦ୍ୱାରା ଅନେକ ସୁବିଧା ପାଇପାରିବେ ଏବଂ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଆଶା କରାଯାଇଛି। ତେବେ ଭୁବନେଶ୍ୱରର ସମ୍ କୋଭିଡ ହସ୍ପିଟାଲ ଓ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ମଧ୍ୟ ପ୍ଲାଜମା ଥେରାପି ଆରମ୍ଭ କରାଯାଇ ସାରିଛି। ନମ୍ବର 9, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଓପିଡି 3 ଦିନ ପାଇଁ ବନ୍ଦ। 3 ଦିନ ପାଇଁ ବନ୍ଦ ରହିବ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ଓପିଡି। ହସ୍ପିଟାଲର କର୍ମଚାରୀ ଓ ରୋଗୀ କରୋନାରେ ସଂକ୍ରମିତ ହେବା ପରେ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଓପିଡି ବନ୍ଦ ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଏହି 3 ଦିନ ମଧ୍ୟରେ ହସ୍ପିଟାଲର ପରିସରକୁ ବିଶୋଧନ କରାଯିବ। କେବଳ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ ଅନୁମତି ମିଳିବ। ପୂର୍ବରୁ ମଧ୍ୟ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ବହିର୍ବିଭାଗ 2 ଦିନ ପାଇଁ ସଟ୍ଡାଉନ୍ କରିଦିଆଯାଇଥିଲା। ପୁଣି ଏବେ 3 ଦିନ ପାଇଁ ବନ୍ଦ ରହିବ ଓପିଡି। ନମ୍ବର 10, ରାଜ୍ୟର 12 ଜଳଭଣ୍ଡାରରେ ଭାସମାନ ସୌରଶକ୍ତି ପ୍ରକଳ୍ପ ସ୍ଥାପନା କରାଯିବ। ରାଜ୍ୟରେ 12 ଗୋଟି ଜଳଭଣ୍ଡାରରେ ଭାସମାନ ସୌରଶକ୍ତି ପ୍ରକଳ୍ପ ସ୍ଥାପନା କରିବେ ରାଜ୍ୟ ସରକାର। ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଏଥିରୁ ପ୍ରାୟ 500 ମେଗାୱାଟ ଶକ୍ତି ଉତ୍ପାଦନ କରାଯାଇପାରିବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 2500 କୋଟି ଟଙ୍କା ଅଟକଳ କରାଯାଇଛି। ଏହି ପ୍ରକଳ୍ପ ପାଇଁ ପ୍ରାଥମିକ କାର୍ଯ୍ୟାଦେଶ ଠାରୁ କାର୍ଯ୍ୟ ଆରମ୍ଭ ପର୍ଯ୍ୟନ୍ତ ପ୍ରାୟ 7ରୁ 8 ମାସ ସମୟ ମଧ୍ୟରେ ଶେଷ ହେବ। ସୋମବାର ଦିନ ଓଏଚ୍ପିସି ସମ୍ମିଳନୀ କକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଜ ଶକ୍ତି ବିକାଶ ନିଗମ ଏବଂ ଜାତୀୟ ଜଳ ବିଦ୍ୟୁତ ନିଗମ ମଧ୍ୟରେ ଏନେଇ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପ୍ରାୟ ଦେଢ଼ ବର୍ଷ ମଧ୍ୟରେ ଶେଷ ହେବ ବୋଲି ଆକଳନ କରାଯାଇଛି। ଏହା ହେବ ଦେଶର ସର୍ବବୃହତ ସୌର ପ୍ରକଳ୍ପ।
ନମ୍ବର 11, ପାରାଦୀପ ହରିଦାସପୁର ରେଳପଥ କାର୍ଯ୍ୟ ଶେଷ। ପାରାଦୀପ ହରିଦାସପୁର ରେଳପଥ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସୋମବାର ଏହି ପଥରେ ପ୍ରଥମ କରି ରେଳ ବିକାଶ ଲିମିଟେଡ୍ ପକ୍ଷରୁ ପରୀକ୍ଷାମୂଳକ ଭାବରେ ଏକ ଇଞ୍ଜିନ୍ ଗଡ଼ିଥିଲା। ଚଳିତ ମାସ ଶେଷ ସୁଦ୍ଧା ଏହି ରେଳପଥରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚାଲିବ ବୋଲି RVNL ତରଫରୁ ସୂଚନା ପ୍ରଦାନ କରାଯାଇଛି। ରେଳ ଧାରଣା ସମ୍ପୂର୍ଣ୍ଣ ହେବା ପରେ ପ୍ରଥମ ଇଞ୍ଜିନ୍ ସୋମବାର ଦିନ ଗଡ଼ିଥିଲା। ତେବେ ଆଜି ପୁଣି ଆଉ ଏକ ରେଳ ଇଞ୍ଜିନ୍ ପରୀକ୍ଷାମୂଳକ ଭାବରେ ଗଡ଼ିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ 1997ରୁ ଏହି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 2007 ମସିହା ସୁଦ୍ଧା ଜମି ଅଧିଗ୍ରହଣ ଶେଷ ହେବା ପରେ ପ୍ରକଳ୍ପ କାମ ଆରମ୍ଭ କରାଯାଇଥିଲା। ତେବେ ବିଭିନ୍ନ କାରଣ ପାଇଁ ଏହା ଶେଷ ହୋଇପାରି ନଥିଲା। 2013ରେ ପୁଣି ପୁନର୍ବାର ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ସହିତ 2016ରେ ଶେଷ ହେବା ପାଇଁ କାର୍ଯ୍ୟ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ବିଭିନ୍ନ କାରଣ ପାଇଁ ଏହା ଶେଷ ହୋଇପାରି ନଥିଲା, ଯାହାକି 2020ରେ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ନମ୍ବର 12, ଦେଶରେ ଭୟଙ୍କର ହେଉଛି କରୋନାର ସ୍ଥିତି। ଦେଶରେ 28,000 ଟପିଲା ମୃତ୍ୟୁ ସଂଖ୍ୟା। ଦେଶରେ ଭୟଙ୍କର ହେବାରେ ଲାଗିଛି କରୋନାର ସ୍ଥିତି। ଦିନକୁ ଦିନ ଏହା ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା। ଦେଶରେ ବର୍ତ୍ତମାନ ସୁଦ୍ଧା 28,000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 37,148 ଜଣ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇଛନ୍ତି। ଏହା ସହିତ 24 ଘଣ୍ଟାରେ 588 ଜଣଙ୍କର ଜୀବନ ଯାଇଛି, ଏ ନେଇ ସୂଚନା ମିଳିଛି। ତେବେ ଦେଶରେ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 11,55,191ରେ ପହଞ୍ଚିଛି। ସେଥିମଧ୍ୟରୁ 4,02,529 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ବେଳେ 7,24,577 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମହାରାଷ୍ଟ୍ରରେ ସର୍ବାଧିକ 3,18,695 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିମଧ୍ୟରୁ 12,030 ଜଣ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ନମ୍ବର 13, ଶ୍ରାବଣରେ ଧୋକା ଦେଲା ମୌସୁମୀ, 23ରୁ ବର୍ଷା ହୋଇପାରେ। ଓଡ଼ିଶାକୁ ଧୋକା ଦେଲା ମୌସୁମୀ। ଠିକ୍ ସମୟରେ ଆସିଲା, କିନ୍ତୁ ଏଯାଏ ଆଶା ଅନୁଯାୟୀ ବର୍ଷା ହୋଇନାହିଁ। ଉପକୂଳ ଓଡ଼ିଶାରେ ଅଧିକାଂଶ ଜିଲ୍ଲା ଏବେ ଶୁଖିଲା ପଡ଼ିଛି। ଆକାଶରେ ମେଘ ବାଦଲ ଭାସୁଛି, ହେଲେ ବରସୁ ନାହିଁ। କାଁ ଭାଁ ବର୍ଷା ହେଉଛି। ଧାରା ଶ୍ରାବଣରେ କ୍ଷେତ ଶୁଖିଲା ପଡ଼ି ରହିଛି। ପାଣିପାଗର ପୂର୍ବାନୁମାନ କହୁଛି, ଆସନ୍ତା 2 ଦିନରେ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି, ହେଲେ ପୁଣି ପାଗ ଶୁଖିଲା ରହିବ। ଆସନ୍ତା 5 ତାରିଖ ଭିତରେ ଉପକୂଳ ଓଡ଼ିଶାରେ ବର୍ଷା ହେଲେ ମଧ୍ୟ ନିଅଣ୍ଟିଆ ସ୍ଥିତି ଲାଗି ରହିବ।